ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଏଇଟା ବର୍ତ୍ତମାନ ଆମେ ଭୁବନେଶ୍ୱର ଜଗନ୍ନାଥ ମନ୍ଦିରକେ ପହଞ୍ଚି ପଡ଼ିଛୁ, ଆପଣମାନେ ଦେଖୁଥିବେ ବି। ଆଉ ମୁଇଁ ଏଇଟା ବର୍ତ୍ତମାନ ଟିକେ ସୁଟିଂଟେ କରସି ବୋଇଲି, ଯେହେତୁ ଜଗନ୍ନାଥ ମନ୍ଦିରକେ ଆସିଛୁ। ଆଉ କେତେ ସୁନ୍ଦର ଦିଶୁଛି ପରିବେଶଟା ବି ବହୁତ ବଢ଼ିଆ। ଆଉ ଏଇଟା ଦେଖୁନ୍ ମୁଖ୍ୟ ଦ୍ୱାର, ଏଇଟା ସେନେ ମହାପ୍ରଭୁ ଜଗନ୍ନାଥ ବି ଅଛନ୍, ଦେଖିପାରୁଥିବେ ସେ ସାଇଡ଼୍ରେ। ଆଉ ଏଇଟା ତ ବୁଲାବୁଲି କଲୁନ, ବାବୁ ଆଉ ତା ମା ସେ ସାଇଡ଼୍ରେ ଅଛନ୍। ଆର୍ ବର୍ତ୍ତମାନ ଏଇଟା ମୁଇଁ ମନ୍ଦିରଟା ଆପଣମାନଙ୍କୁ ବୁଲେଇ ଦେଖେଇ ଦଉଛେ ବି, ଦେଖୁନ୍। ହଁ, ଏଇଟା ହଉଛି ମନ୍ଦିରଟା। ଆଉ ଏଇନା ବହୁତ ସୁନ୍ଦର ପୁରା ସବୁଆଡ଼େ କି ଯେନ୍ଟାକି ଲାଗିଛେ ଫୁଲ ଗଛ ମାନ ଶୋ ଦିଶୁଛେ, ଆପଣମାନେ ଦେଖି ବି ପାରୁଥିବେ। ଇଏ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ବି। ଆଉ ଗଲା ଯେ ଆମେ ଏଇଟା ବୁଲାବୁଲି କରିକିନା ଏଇଟା ମୁଇଁ ପ୍ରତ୍ୟେକ ମନ୍ଦିରକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆର୍ ଏଇଟା ଗୋଟେ ସୁଟିଂଟେ କରୁଛନ୍, ଏଇଟା ଦେଖୁନ୍ କ୍ୟାମେରାମାନେ ଧରିଛନ୍, ଏଇଟା ଗୋଟେ ସୁଟିଂ ଚାଲିଛେ, ହେ ଦେଖୁନ୍। ଆର୍ ତାଙ୍କ ପାଖେ ମୁଇଁ ଠିଆ ନାଇଁ ହେଇ, ସୁଟିଂ ଯେହେତୁ କରୁଛନ୍। ଆଉ ଏଇଟା ଦେଖୁନ୍ ମନ୍ଦିରଟା କେତେ ସୁନ୍ଦର ଦିଶୁଛେ। ଆର୍ ଆସୁନ୍ ଭୁବନେଶ୍ୱର ବୁଲାବୁଲି କରି କରି ଏଇ ମନ୍ଦିରରେ ସବୁଆଡ଼େ ଦେଖିବେ କେତେ ସୁନ୍ଦର, ପୁରା ବଢ଼ିଆ। ଭିତରେ ପୁରା ଆରାମସେ ଭିଡ଼ିଓ ପତ୍ର କରିପାରିବେ ବି ଆପଣମାନେ। ଆଉ ଏଇଟା ତ ମୁଇଁ ସବୁଆଡ଼େ ଦେଖେଇ ଦଉଛେ ବି କେତେ ସୁନ୍ଦର ଦିଶୁଛେ ପୁରା। ଆଉ ଦେଖୁନ୍ ସେ ସାଇଡ଼୍ରେ ଏଇଟା ହଉଛି ମନ୍ଦିରଟା। ଆଉ ଦେଖୁନ୍ ଏଇଟା। ଆଉ ମୁଇଁ ଭାବୁଥିଲି କାଲେ ଏଇଟା କରିବେ ବୋଲି। ଦେଖୁନ୍ ସେଟା ଗୋଟେ ସୁଟିଂ ହଉଛି ସେ ସାଇଡ଼୍ରେ। ଆଉ ସେ ସାଇଡ଼୍ରେ ମୁଇଁ ତ କ୍ୟାମେରାଟା ଇଆଡ଼େ କରିଦେଲି। ଏଇଟା ଦେଖୁନ୍ ଭୁବନେଶ୍ୱରୀ ମାଙ୍କର ମନ୍ଦିର। ଇଏ ଭୁବନେଶ୍ୱର ଆସୁନ୍ ବି ଆପଣମାନେ ସମସ୍ତେ ଦେଖିପାରିବେ, ଖୁସିରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏଇ ଜାଗାରେ ବହୁତ ବଢ଼ିଆ ସୁବିଧା ବି ଅଛି, ଆପଣମାନେ ଦେଖିବେ ସୁସ୍ଥରେ ପୁରା। ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ପୁରା ଦେଖେଇ ଦଉଛେ, ଦେଖୁଥିବେ ଫ୍ରିରେ ପୁରା ଦେଖିପାରିବେ। ଆଉ ସେଟା ଗୋଟେ ସୁଟିଂଟେ ତାଙ୍କର ବୋଧେ ଚାଲୁଛେ, ମୁଇଁ ସେ ସୁଟିଂ ସାଇଡ଼୍ରେ କରି ଆପଣଙ୍କୁ ଧରିକରି ଯାଉଛେ, ଦେଖିବେ। ଆଉ ଏଇଟା ଦେଖୁନ୍ କେତେ ଫୁଲ ଗଛ କେତେ ସୁନ୍ଦର ସେ ଲାଗିଛେ। ଆଉ ଏଇଟା ତ ମନ୍ଦିରଟା। ଆଉ ଦେଖୁନ୍ ଏଇଟା ଦେଖୁନ୍ ମନ୍ଦିରଟା, ଏଇଟା ସୁଟିଂଟା ଚାଲିଛେ ତାଙ୍କର। ଆମେ ତ ମୁଇଁ ସାଇଡ଼୍ ହେଇକରି ପଲଉଛେଁ ଏପଟୁ, ଦେଖୁଥିବେ ଏଇଟା ଦେଖୁନ୍। ଆଉ ଆପଣମାନେ ଦେଖୁନ୍ ପୁରା ବଢ଼ିଆ ପୁରା ସୁଟିଂ ଚାଲିଛେ ସେ ଜାଗାରେ। ଆଉ ଗଲା ଯେ ଏଇଟା ଦେଖୁନ୍ ବହୁତ ସୁନ୍ଦର ଦିଶୁଛେ ବି, ଶୋ ଦିଶୁଛେ, ଦେଖବାକେ ଗଲା ସୁନ୍ଦର ଦିଶୁଛେ। ଆଉର୍ ଭୁବନେଶ୍ୱର ଆସିକରି ଆରାମସେ ଦେଖିବେ, ବୁଲାବୁଲି କରିବେ। ଆଉ ବହୁତ ସୁନ୍ଦର ସବୁଆଡ଼େ ପୁରା ଫୁଲ ଏତେ ସୁନ୍ଦର ସେ ଲାଗିଛେ, ଯାହାକି ଆପଣମାନେ ଦେଖିପାରିବେ। ସେଟା ଗୋଟେ ଦେଖୁନ୍ ସୁଟିଂ ଚାଲିଛେ, ସେଟା ଗୋଟେ ସୁଟିଂ ଚାଲିଛେ, ସେଟା ଦେଖୁଥିବେ। ଏବେ ଆଜ୍ଞା ମାନେ ବି ଦେଖୁନ୍ ସୁଟିଂ କରୁଛନ୍। ଆଉ ଇନେ ତାର୍ ମାନେ ଫ୍ରିରେ ପୁରା ସୁଟିଂ ପତର କରାହଉଛେ, ଦେଖୁଥିବେ। ମୁଇଁ ତ ବର୍ତ୍ତମାନ ଏହାଦେ ଇନେ ବି ଅଛେ। ଇ ଜାଗାରେ ସୁଟିଂ ବହୁତ ହଉଛେ। ଦେଖୁନ୍ ଏଇଟା ଦୁଇଟା ଯାଉଛନ୍, ସୁଟିଂ ଚାଲିଛେ। ଏଇଟା ଦେଖୁନ୍ ମେନ୍ ଦ୍ୱାରରେ, ମେନ୍ ଗେଟ୍ରେ ହେଟା ଯାଉଛନ୍, ସେ ଆଗରୁ ସୁଟିଂ କରୁଛନ୍। ଦେଖୁନ୍ ଏଇଟା ଗୋଟେ ସୁଟିଂ ହଉଛେ ବି। ଏଇଟା ଦେଖୁନ୍, ଏଇଟା ହଉଛେ ମୁଖ୍ୟ ଦ୍ୱାରଟା। ଆଉ ଏଇପଟେ ପ୍ରବେଶ କରିବେ। ଆଉ ଏଇଟା ସେ ସୁଟିଂଟେ କରୁଛନ୍। ଏ ଦେଖୁନ୍ ସୁଟିଂ ସେଟା ଚାଲିଛେ ଆମର କୌଣସି ସିରିଆଲର କି କେନର ଯେ କହି ନାଇଁ ପାରେ, କିନ୍ତୁ ସୁଟିଂ ଚାଲିଛେ। ସେଇଟା ଦୁଇ ଜଣ ଦେଖୁନ୍ ସୁଟିଂରେ ଅଛନ୍। କେନ୍ ଠିକ୍ ଅଛେ। ଆର୍ ଏବେ ମହାବୀର ଆଉ ତା ମା ଇନେ ଅଛନ୍, ଠିଆ ହେଇଛନ୍। ଏ ଦେଖୁନ୍, ଟାଟା କରିଦେବେ ଟାଟା। କେନ ଅଛୁ ଏଇଟା? କେନ୍ ମନ୍ଦିର? କେନ୍ ଜଗନ୍ନାଥ ମନ୍ଦିର? ତ ଏଇଟା ଭୁବନେଶ୍ୱର ଜଗନ୍ନାଥ ମନ୍ଦିରକେ ଆସିଥିନୁ। ଏଇଟା ଆମେ ଦେଖାଦୁଖି କଲୁ ସବୁଆଡ଼େ, ଏତେ ସୁନ୍ଦର, ଏତେ ବଢ଼ିଆ, ପୁରା ବହୁତ ବଢ଼ିଆ। ଏଇନା ଦୁଇ ଦେଖୁଛନ୍ ଆପଣମାନେ ବି ସୁଟିଂ ବି କରିଛନ୍ ଦୁଇ ତିନି ଜାଗାରେ। ଆଉର୍ ଏଇଟା ଦେଖୁନ୍ ଫୁଲ ଗଛ ଉଛି ଲାଗିଛେ, ଦେଖିପାରୁଥିବେ। ଇଏ ବହୁତ ସୁନ୍ଦର। ଏବେ ଟିକେ ସନ୍ଧ୍ୟା ଟାଇମ୍ ହେଲାନ, କିନ୍ତୁ ତଥାପି ବି ମୁଇଁ ସୁଟିଂ କରିଛେଁ। ଆଉ ସେଟା ଦେଖୁନ୍ ରାମ ଲକ୍ଷ୍ମଣ ସୀତା ସେ ଜାଗାରେ ଅଛନ୍ ସେ ମନ୍ଦିରରେ, ସେ ଭିତରେ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ତ ମୁଇଁ ସବୁଆଡ଼େ ବୁଲାବୁଲି କରିଛେଁ, ସବୁଆଡ଼େ ବି ସାରିଛେଁ। ଆଉ ଏ ଦେଖୁନ୍ ଇନେ ବି ଅଛନ୍ ଲକ୍ଷ୍ମୀ ନାରାୟଣ। ଆଉର୍ ଇଟା ଗଲା ଯେ ଇ ଜାଗାରେ ଦେଖୁନ୍ କେତେ ଫୁଲ ସୁନ୍ଦର, ବହୁତ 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 ସୁନ୍ଦର, ପୁରା ବଢ଼ିଆ ଲାଗୁଛେ ବି। ଆଉ ଆପଣମାନଙ୍କୁ ମନ୍ଦିର ବି ମୁଇଁ ତ ଟୋଟାଲ୍ ଦେଖେଇ ଦେଇଛେଁ। ଏ ଦେଖୁନ୍ ଏଇଟା, ଏ ଦେଖୁନ୍ ମନ୍ଦିରଟା ଏଇଟା ଏଇ ଜାଗାରେ ଅଛି ବି, ପୁରା କେତେ ବଢ଼ିଆ ସୁନ୍ଦର ଦିଶୁଛେ।
ଆର୍ ଏଇଟା ବର୍ତ୍ତମାନ ଆମେ ପଲାମୁ ସାଡ଼େ। ତ ସେ ବାବୁ ଅଛନ୍, ତାଙ୍କର ମା ବାବୁ ସମସ୍ତେ ଅଛନ୍। ଆଉ ଦୁଇ ତିନିଟା ସୁଟିଂ ବି ହଉଥିଲା, ମୁଇଁ ତାଙ୍କର ସୁଟିଂ ବି ଆପଣମାନଙ୍କୁ ଦେଖେଇ ଦେଇଛେ। ଆଉ ସେମାନେ ତଥାପି ଜଣେ କହିଲେ, ଭାଇ ଟିକେ ସୁଟିଂ ହଉଛି, ଟିକେ ସାଇଡ଼୍ ହୁଅନ୍ତୁ ବୋଇଲେ। ଆମେ ତଥାପି ହଁ କଲି। ଆଉ ଏଇଟା ବର୍ତ୍ତମାନ ଏବେ ଆମେ ଆଗକୁ ଯିବୁ। ଆଉ ସୁଟିଂ ବି ହେଇଛେ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆମେ ଏବେ ବର୍ତ୍ତମାନ ଏଇଟା ଯିମୁ, ଯାଉଛୁଁ।